ମୁଁ ଡକ୍ଟର ପ୍ରଶାନ୍ତ କୁମାର ଖଟୁଆ, ସମାଜସେବୀ। ଶୁଣନ୍ତୁ, ମାନ୍ୟବର ବିଧାୟକ ଆମର ଏଠି ଯିଏ ଥିଲେ, ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ତାଙ୍କର ଇଡି ଉପରେ ଯେଉଁ କ୍ୱେଶ୍ଚନ୍ କରାହେଇଛି, ତାଙ୍କୁ ନେଇ ପୁଣି ଯେଉଁ ରାଜନୀତିର ଉଷ୍ମତା ଥିଲା ତାଙ୍କୁ ପରିବର୍ତ୍ତନ କରାଯିବ କି କ'ଣ। ସେଠି ବି ସଞ୍ଜୀବ ମଲ୍ଲିକଙ୍କର ଦୁର୍ନୀତି ବା ତାଙ୍କର ବି କିଛି ବେଲାଇନ କାମ ଯୋଗୁଁ ସେଠି ବି କିଛି ବିରୋଧ ଥିଲା। ଯାହା ହଉ, ସରକାର ସିନା ତାଙ୍କୁ ବୁଝାଇ ଦେଲେ ଯେ ସଞ୍ଜୀବ ବାବୁଙ୍କୁ ଭଣ୍ଡାରୀ ପୋଖରୀ ଏବଂ ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ ତାଙ୍କୁ ନେଇ ଭଦ୍ରକ। ତେଣୁ ସମୟ କହିବ ଲୋକ ତାଙ୍କୁ କେମିତି କ'ଣ ଆଡ଼ଜଷ୍ଟ କରିବେ। ଖାଲି ମନ ପରିବର୍ତ୍ତନ ପାଇଁ ଲୋକ ପରିବର୍ତ୍ତନ କରିଦେଲେ ହେବ ନାହିଁ। ଲୋକମାନେ କାହାକୁ କେତେବେଳେ କାହାକୁ ପରିବର୍ତ୍ତନ କରିବେ ବା କାହାକୁ ଗ୍ରହଣ କରିବେ, ତାହା ହିଁ ସମୟ କହିବ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ମାନ୍ୟବର ବିଧାୟକ ଯେଉଁ ତାଙ୍କର ସୁପୁତ୍ର ଯେ ବରପଦା ଇଞ୍ଜିନିୟରିଂ କଲେଜର ଯେଉଁ ଟାଇପ୍ର କେଳେଙ୍କାରୀର ଅଭିଯୁକ୍ତ ଥିଲେ ବା ତାଙ୍କୁ ଇଡି ଜେରା କଲା ପରେ, ଅବଶ୍ୟ ସେମିତି କିଛି ନହେଲେ ବି ମୋର କହିବା ମାନେ ଇଡି କାହିଁକି ଜେରା କଲା, କିଛି ଗୋଟେ ଖୋଲତାଡ଼ କରିପାରେ ହୁଏତ। ସେଇଥିପାଇଁ ତାଙ୍କୁ ହିଁ ଭଣ୍ଡାରୀ ପୋଖରୀରୁ ଭଦ୍ରକ, ନା ଭଣ୍ଡାରୀ ପୋଖରୀ ଲୋକ ଯଦି ଗ୍ରହଣ କରିଥାନ୍ତେ, ତାଙ୍କୁ କାହିଁ ଭଦ୍ରକ ପଠେଇଲେ? ତେଣୁ ଭଦ୍ରକ ଲୋକ ଯେ ତାଙ୍କୁ କେମିତି କ'ଣ ଗ୍ରହଣ କରିବେ, ତାହା ହିଁ ସମୟ କହିବ। ତେଣୁ ସଞ୍ଜୀବ ବାବୁ ବି ଏଠି ଆସିବେ। ଆପଣ କୁହନ୍ତୁନି, ଯିଏ ବର୍ଷ ବର୍ଷ ଧରି ରାଜନୀତି କରୁଛନ୍ତି, ଯେଉଁମାନେ ଲୋକ ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ଯଦି ସରକାରଙ୍କର ଅସୁବିଧା ସୁବିଧା ଦେଖି ତାଙ୍କୁ ବିତାଡ଼ିତ କରାହେଲା ବା ତାଙ୍କୁ ଏଠି ବଦଳି କରି ଦିଆଗଲା, ପୁଣି ଆଉ ଜଣଙ୍କୁ ଆଣିକି ପହଞ୍ଚିଲା ପରେ ଲୋକମାନେ ତାଙ୍କୁ କ'ଣ ଆଡ଼ଜଷ୍ଟ କରିବେ, କେମିତି ମ୍ୟାନେଜ୍ କରିବେ? ଯାହାହେଲେ ବି ସେଇ ଯେମିତି ଯେ ପୁରୁଣା ବୋତଲ, ପୁରୁଣା ମଦ ନୂଆ ବୋତଲ, ଇଏ ଜଷ୍ଟ ସେଇ ଟାଇପ୍ର କାର୍ଯ୍ୟକାରୀ କରାଯାଉଛି। ତେଣୁ ସେଇ ବିଧାୟକମାନଙ୍କର ମନକୁ ବୁଝେଇବା ପାଇଁ, ଲୋକମାନଙ୍କର ମନକୁ ବୁଝେଇବା ପାଇଁ ନୁହେଁ, କେବଳ ନେତାମାନଙ୍କର ମନକୁ ବୁଝାଯାଉଛି। 5ଟି ଅଧ୍ୟକ୍ଷ ଯେଉଁ ପାଣ୍ଡିଆନ ବାବୁ ଯେଉଁ ପରିବର୍ତ୍ତନ କରିଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଚେହେରାକୁ ଏପଟ ସେପଟ କରାଯାଇଛି, ତାହା ସମୟ କହିବ। ବା ଏ ଯେଉଁ ଦୁଇ ପ୍ରାର୍ଥୀଙ୍କୁ ନିର୍ବାଚନ ମଣ୍ଡଳୀର କେତେ ଦୂର ଗ୍ରହଣ କରାଯିବ ବା ଏ ଲୋକମାନେ ବା ନେତାମାନେ ବା କର୍ମୀମାନେ, ଆପଣମାନେ ଜାଣନ୍ତି ସବୁଠାରୁ ଭୟଙ୍କର ହେଉଛି କର୍ମୀ ବା ଏଇ ଯେଉଁ ଭୋଟର। ତେଣୁ ଭୋଟର ସେମାନଙ୍କୁ କ'ଣ କେମିତି ଆଡ଼ଜଷ୍ଟ କରିବ, ତାହା ସମୟ ହିଁ କହିବ। ପ୍ରଭୁ ଜଗନ୍ନାଥ କହିବେ ଯେ ଆଗାମୀ ଇଲେକ୍ସନର ଯେତେବେଳେ ରେଜଲ୍ଟ ବାହାରିବ, କିଏ କେଉଁ ପଲା ବାହାରିଥିବ, ତାହା ସେଇ ସମୟ ହିଁ କହିବ।